ରାଜ୍ୟରେ ସୋମବାରଠାରୁ ସ୍ୱାଭାବିକ ହେବ ବସ୍ ଚଳାଚଳ। ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁ ଏ ସୂଚନା ଦେଇଛନ୍ତି। ପରିବହନ ମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି ନେଇଥିବା ସମ୍ପାଦକ କହିଛନ୍ତି। ଘରୋଇ ବସ୍ ମାଲିକ ସଂଘ ସହ ସରକାରଙ୍କ ଆଲୋଚନା ସଫଳ ହୋଇଥିବା ମଧ୍ୟ ସେ କହିଛନ୍ତି। ତେବେ ସଂଘର ଦାବି ଉପରେ ସରକାର ଶୀଘ୍ର ନିଷ୍ପତ୍ତି ନେବେ ବୋଲି ସମ୍ପାଦକ ସୂଚନା ଦେଇଛନ୍ତି।
ତା ଦେହରେ ପ୍ରଥମ କଥା ଥିଲା ଯେ ଆମର ଆଉ ଯେଉଁ 2 ମାସ ଆମେ ଚଲେଇବୁ ଆଗକୁ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଟ୍ୟାକ୍ସ ଛାଡ଼ କରିବା ପାଇଁ ସରକାର କହିଲେ ୟାକୁ ଆମେ ବିଚାର କରିବୁ, ନିଶ୍ଚିତ ଭାବରେ ୟାକୁ କରିବାକୁ ଚେଷ୍ଟା କରିବୁ। ଯେଟା ନୋଟିଫିକେସନ୍ ବାହାରିଲା ପରେ ଜଣାପଡ଼ିବ, କିନ୍ତୁ କହିଛନ୍ତି ତାକୁ ବିଚାର କରିବୁ ବୋଲି। ଏବଂ ଦ୍ୱିତୀୟ କଥା ହେଲା, ଆମର ଯେଉଁ ଲକ୍ଷେ ଟଙ୍କା ଆମେ ଚାହିଁଥିଲୁ ଗାଡ଼ି ଉଠାଇବା ପାଇଁ, ସେଥିପାଇଁ ଗୋଟେ ସ୍କିମ୍ କରିବେ। ଗୋଟେ ହିମାଚଳ ପ୍ରଦେଶ ଗଭର୍ଣ୍ଣମେଣ୍ଟ ଗୋଟେ ସ୍କିମ୍ କରିଛି କୋଅପରେଟିଭ୍ ବ୍ୟାଙ୍କମାନଙ୍କୁ, ଯାହାର ଲୋନ୍ ଥାଉ କି ନଥାଉ ତାଙ୍କୁ କିଭଳି ଭାବରେ ଟଙ୍କା ଦିଆହେବ 5 ବର୍ଷ ପାଇଁ, ସେ ସ୍କିମ୍ଟା ଆମେ ସେଠି ପ୍ଲେସ୍ କଲୁ ଏବଂ ଅନ୍ୟ ଷ୍ଟେଟ୍ ମଧ୍ୟ ସେଇଟା କଲେଣି। ସେଇଟାକୁ ସେମାନେ କହିଲେ ଏକ୍ଜାମିନ୍ କରି ଆମେ ଏଇ ଷ୍ଟେଟ୍ କରିବୁ, ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟି ନେବ ଏବଂ ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟି ନେଇକି ମାଲିକମାନଙ୍କୁ ଫାଇନାନ୍ସ କରିବା ବନ୍ଦୋବସ୍ତ କରିବ ଗାଡ଼ି ଚଲାଇବା ପାଇଁ।
କୋଭିଡ କଟକଣା ମଧ୍ୟରେ ଆସନ୍ତା 26 ତାରିଖରୁ ଖୋଲୁଛି ରାଜ୍ୟର ସମସ୍ତ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ।